ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 10 ଅକ୍ଟୋବର ଗୁରୁବାର। ଚାଲନ୍ତୁ ସକାଳର ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶର ସମସ୍ତ ଖବର ତଥା କେନ୍ଦ୍ର ରାଜ୍ୟ ସରକାରଙ୍କ ତରଫରୁ ଆସୁଥିବା ସମସ୍ତ ଯୋଜନାର ଅପଡ଼େଟ୍ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହା ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍ ଆସିଛି। ବୁଧବାର ଅର୍ଥାତ୍ 9 ତାରିଖ ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି 5000 ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏକ ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଯାବତ୍ 1 କୋଟି 50 ହଜାର ମହିଳା ରେଜିଷ୍ଟ୍ରେସନ କରିସାରିଛନ୍ତି। ଦୁଇଟି ପର୍ଯ୍ୟାୟରେ ମୋଟ 60 ଲକ୍ଷ ମହିଳାଙ୍କୁ ସହାୟତା ରାଶି ମିଳିସାରିଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ବାକି ହିତାଧିକାରୀଙ୍କୁ ଟଙ୍କା ଦେବୁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଏନ୍ପିସିଆଇ କ୍ଲିୟରାନ୍ସ ପରେ ଆଜି 35 ଲକ୍ଷ ମହିଳାଙ୍କୁ ଟଙ୍କା ଦିଆଯାଇଛି। କୌଣସି ଯୋଗ୍ୟ ହିତାଧିକାରୀଙ୍କ ଆବେଦନପତ୍ର ଖାରଜ କରାଯିବନି। ଘରକୁ ଘର ଯାଇ ବ୍ଲକ ବା ଜିଲ୍ଲା ପ୍ରଶାସନ ଜରିଆରେ ଯୋଗ୍ୟ କରିବୁ। ଯେଉଁମାନେ ନ ପାଇ ଦୁଇଥର ଆବେଦନ କରୁଛନ୍ତି, ସେମିତି କରିବା ଅନାବଶ୍ୟକ ବୋଲି ସେ କହିଛନ୍ତି। ଆଉ ଆବେଦନ ନ କରି କ'ଣ ତ୍ରୁଟି ଅଛି ତାକୁ ସଂଶୋଧନ କରନ୍ତୁ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି କହିଛନ୍ତି। ତ ତୃତୀୟ କିସ୍ତି ଖୁବ୍ ଶୀଘ୍ର ମିଳିବ ବୋଲି ଯାହା ଅପଡ଼େଟ୍ ଅଛି ଏବଂ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଆସିବ। ଯଦି ତ୍ରୁଟି କିଛି ଅଛି ତାକୁ ସଂଶୋଧନ କରିବା ପାଇଁ ଯାହାକି ସେ ବଡ଼ ଅପଡ଼େଟ୍ ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ରାସନ କାର୍ଡ଼କୁ ନେଇ। ରାସନ କାର୍ଡ଼ରେ ଯାହାକି ବଡ଼ ଖବର ଆସିଛି, ଗରିବଙ୍କୁ ଦଶହରା ଭେଟି ଯାହାକି ଦେଲେ କେନ୍ଦ୍ର ସରକାର। 2028 ଯାଏଁ ଯାହାକି ମିଳିବ ଚାଉଳ ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ଦେଖନ୍ତୁ, ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି। 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏଁ ଚାଲିବ। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଖାଦ୍ୟ ଆଇନ ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ 17,082 କୋଟି ଟଙ୍କା ବଜେଟ୍ ସହିତ 2028 ପର୍ଯ୍ୟନ୍ତ ପୁଷ୍ଟିକର ଚାଉଳର ମାଗଣା ଯୋଗାଣ ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ନିଷ୍ପତ୍ତି ନେଇଛି। ପୁଷ୍ଟିକର ଉପାଦାନର ଭରପୁର ଚାଉଳ ରକ୍ତହୀନତାର ସମାଧାନ ଏବଂ ଲୋକଙ୍କ ମଧ୍ୟରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବ ଦୂର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଯାହାକି ନିଷ୍ପତ୍ତି ନିଆଯାଇଛି। ସରକାର କହିଛନ୍ତି ଯେ ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ଅଧୀନରେ ପୁଷ୍ଟିକର ଚାଉଳର ମାଗଣା ଯୋଗାଣ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ଏବଂ ଯାହାକି କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଥିବା ସମ୍ପର୍କରେ ସୂଚନା ପ୍ରଦାନ କରି ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ମାଗଣା ପୁଷ୍ଟିକର ଚାଉଳ ଯୋଗାଣ ପାଇଁ 17,082 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଖର୍ଚ୍ଚ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ବହନ କରିବେ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ନିଯୁକ୍ତିକୁ ନେଇ। ଦେଖନ୍ତୁ, ଯାହାକି OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯାହାକି ଭେକେନ୍ସି ଆସିଛି 2024ରେ ସରକାରୀ ମାଧ୍ୟମିକ ବିଦ୍ୟାଳୟ ପାଇଁ ଲିଭ୍ ଟ୍ରେନିଂ ରିଜର୍ଭ ଶିକ୍ଷକ ନିଯୁକ୍ତି ନେଇ ବିଜ୍ଞପ୍ତି ଯାହାକି ପ୍ରକାଶ ପାଇଛି। ମୋଟ 6025 ପଦବୀ ପୂରଣ କରାଯିବା ନେଇ ଲକ୍ଷ୍ୟ ରଖାଯାଇଛି। ବିଜ୍ଞପ୍ତିରେ ଆହୁରି ମଧ୍ୟ ସୂଚନା ଦିଆଯାଇଛି ଯେ ମହିଳା ଆବେଦନକାରୀଙ୍କ ପାଇଁ ଏକ ତୃତୀୟାଂଶ 1988ରୁ ଅଧିକ ପଦବୀ ଖାଲି ରଖାଯାଇଛି। ପ୍ରାର୍ଥୀମାନେ OSSC official website OSSSC.gov.in ରେ ପୋଷ୍ଟିଂକୁ ନେଇ ଅଧିକ ତଥ୍ୟ ରଖିପାରିବେ। ତେବେ କେଉଁ ପଦବୀ ପାଇଁ କେତେ ଦରମା, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମ ଅଛି TGT arts, 1948 ପଦବୀ ଏବଂ ସାଲାରୀ ରହିଛି ଯାହାକି 35,400 ଟଙ୍କା। ଏବଂ TGT science, ଏଥିରେ 1020 ପଦବୀ, ଦରମା ରହିଛି 35,400 ଟଙ୍କା। ଏବଂ TGT science ଆଉ ଗୋଟେ ଅଛି 880 ପଦବୀ, ଏଥିରେ ଦରମା ରହିଛି 35,400 ଟଙ୍କା। ହିନ୍ଦୀ ଶିକ୍ଷକ 711 ପଦବୀ, ଦରମା ରହିଛି 35,400। ସଂସ୍କୃତ ଶିକ୍ଷକ ଏଥିରେ 729 ପଦବୀ, ଦରମା ରହିଛି 35,400। ତେଲୁଗୁ ଶିକ୍ଷକ 6 ପଦବୀ, 35,400। ଉର୍ଦ୍ଦୁ ଶିକ୍ଷକ 14ଟି ପଦବୀ, 35,400 ଟଙ୍କା। ଶାରୀରିକ ଶିକ୍ଷା ଶିକ୍ଷକ 661 ପଦବୀ, ଦରମା ରହିଛି 29,200 ଟଙ୍କା। ତେବେ ବର୍ତ୍ତମାନର ନିୟମାବଳୀ ଅନୁଯାୟୀ ମହିଳା, ଭେଟେରିଆନ୍, PWBD, SC, ST ଏବଂ SEBC ପାଇଁ ପାରମ୍ପରିକ ବୟସ ରିହାତି ସହିତ ଜାନୁଆରୀ 1, 2024 ସୁଦ୍ଧା ପ୍ରାର୍ଥୀଙ୍କ ବୟସ ଅତିକମରେ 21 ବର୍ଷ ଏବଂ 38 ବର୍ଷରୁ ଅଧିକ ହେବା ଆବଶ୍ୟକ। ସରକାରୀ ବିଜ୍ଞପ୍ତି ଅନୁଯାୟୀ ଏହି ବିଜ୍ଞାପନ ଅସ୍ଥାୟୀ ଅଟେ। ବ୍ୟାପକ ବିଜ୍ଞାପନରେ ଶିକ୍ଷାର ଆବଶ୍ୟକତା, ପାଠ୍ୟକ୍ରମ, କାର୍ଯ୍ୟସୂଚୀ ଏବଂ ପରୀକ୍ଷାର ଫର୍ମାଟ ବିଷୟରେ ସୂଚନା ରହିବ। ଏହା ବ୍ୟତୀତ ଖୁବ୍ ଶୀଘ୍ର OSSC ୱେବସାଇଟରେ ପୋଷ୍ଟ ହେବାକୁ ଥିବା ବ୍ୟାପକ ବିଜ୍ଞାପନ ପ୍ରାର୍ଥୀମାନଙ୍କୁ ସେହି ଦିନର ସୂଚନା ଦେବ ଯେ ଏହି ପଦବୀ ପାଇଁ ଅନଲାଇନ୍ ଆବେଦନ ଫର୍ମ ସକ୍ରିୟ ହେବ। ତ ବଡ଼ ଅପଡ଼େଟ୍ ମୁତାବକ ଯାହାକି 6025 ପଦବୀ ପୂରଣ ପାଇଁ ଲକ୍ଷ୍ୟ ରଖାଯାଇଛି। ତ ବୟସ ସୀମା ଜାନୁଆରୀ 1, 2024 ସୁଦ୍ଧା ପ୍ରାର୍ଥୀଙ୍କ ବୟସ 21 ବର୍ଷରୁ 38 ବର୍ଷ ମଧ୍ୟରେ ହେବା ଜରୁରୀ। ଯାହାକି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ନୂତନ ଭାବେ ସୃଷ୍ଟି ହୋଇଥିବା ଲିଭ୍ ଟ୍ରେନିଂ ରିଜର୍ଭ LTR post ପାଇଁ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ତରଫରୁ ବିଜ୍ଞପ୍ତି ଯାହାକି ଜାରି କରାଯାଇଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତ ଶିକ୍ଷକମାନେ ବିଭାଗ ଅଧୀନରେ ଥିବା ସରକାରୀ ମାଧ୍ୟମିକ ବିଦ୍ୟାଳୟରେ LTR ଶିକ୍ଷକ ନିଯୁକ୍ତି ପାଇବେ। ତେବେ କେଉଁ ତାରିଖରେ ଆବେଦନ କରାଯିବ ସେ ସମ୍ପର୍କିତ କୌଣସି ସୂଚନା ମିଳିନଥିଲା ବେଳେ ଖୁବ୍ ଶୀଘ୍ର ଆବେଦନ ପାଇଁ ତାରିଖ ଆସିପାରେ ବୋଲି ଯାହାକି ବଡ଼ ଅପଡ଼େଟ୍ ଆସିଯାଇଛି। ଏବଂ ମୋଟ ପଦବୀ 6025 ପୋଷ୍ଟ ପାଇଁ ଯାହାକି ଆବେଦନ ହେବ ବୋଲି ଯାହା ବଡ଼ ଅପଡ଼େଟ୍ ମଧ୍ୟ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା ଯାହାକି ଆଉ ନାହାନ୍ତି ବିଶିଷ୍ଟ ଶିଳ୍ପପତି ଯାହାକି ରତନ ଟାଟା, 86 ବର୍ଷ ବୟସରେ ପରଲୋକ। ଟାଟା ଗ୍ରୁପର ଅଧ୍ୟକ୍ଷ ରତନ ଟାଟା 86 ବର୍ଷ ଯାହାକି ବୁଧବାର ରାତିରେ ଦେହାନ୍ତ ହୋଇଯାଇଛି। ବାର୍ଦ୍ଧକ୍ୟଜନିତ ଅସୁସ୍ଥତା କାରଣରୁ ଗତ ସୋମବାର ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଖବର ସାମ୍ନାକୁ ଆସିଥିଲା। ହଠାତ୍ ରକ୍ତଚାପ କମିଯିବାରୁ ତାଙ୍କୁ ମୁମ୍ବାଇର ଯାହାକି ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ଆଇସିୟୁକୁ ସ୍ଥାନାନ୍ତର କରାଯାଇଥିଲା, ଯେଉଁଠାରେ ତାଙ୍କର ମୃତ୍ୟୁ ଘଟିଛି। ସୂଚନାଯୋଗ୍ୟ, ରତନ ଟାଟା 1991ରେ ଟାଟା ସନ୍ସର ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ 2012ରେ ତାଙ୍କ ଅବସର ପର୍ଯ୍ୟନ୍ତ ଏହି ଗ୍ରୁପର ନେତୃତ୍ୱ ନେଇଥିଲେ। ତାଙ୍କ କାର୍ଯ୍ୟକାଳ ମଧ୍ୟରେ 1996 ମସିହାରେ ଟାଟା ଟେଲିସର୍ଭିସେସ୍ ପ୍ରତିଷ୍ଠା କରିଥିଲେ, ଯାହାଫଳରେ ଟେଲିକମ୍ କ୍ଷେତ୍ରରେ ଏହି ଗ୍ରୁପର ସମ୍ପ୍ରସାରଣ ଯାହାକି ବଢ଼ିଥିଲା ବୋଲି ଯାହା ଅପଡ଼େଟ୍ ଆସିଛି। ପରବର୍ତ୍ତୀ ଖବରଟି ହେଲା, କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର। ଦଶହରା ପୂର୍ବରୁ ସରକାରୀ କର୍ମଚାରୀମାନଙ୍କୁ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଛନ୍ତି। କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ଏହା 46% ପ୍ରତିଶତରେ ରହିଥିବା ବେଳେ ବର୍ତ୍ତମାନ ଏହାକୁ 50%କୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆସନ୍ତା ଜାନୁଆରୀ 1ରୁ ପିଛିଲା ଭାବରେ ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଲାଗୁ କରାଯିବ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି। ତେବେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ାଇଲେ ରାଜ୍ୟ ସରକାର, ଯାହାକି ବଡ଼ ଖବର ଆସିଛି। ପରବର୍ତ୍ତୀ ଖବରଟି ହେଲା, ରେଲୱେରେ ଆସିଲା ଯାହାକି ବଡ଼ ନିଯୁକ୍ତି ଏବଂ RRB technician recruitment 2024, ଯାହାକି ଏଥିରେ ଆପ୍ଲାଏ କରିପାରିବେ ଅଲ୍ ଇଣ୍ଡିଆର ପିଲାମାନେ ବା କ୍ୟାଣ୍ଡିଡେଟ୍ ମାନେ ଏବଂ ମେଲ୍ ଏବଂ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ପୋଷ୍ଟର ନେମ୍ ଅଛି ଟେକ୍ନିସିଆନ୍ ଏବଂ ଏଥିରେ ପୋଷ୍ଟ ଅଛି ଦେଖନ୍ତୁ, ଯାହାକି 14,298ଟି ପୋଷ୍ଟ, ଯାହାକି ବହୁତ ବଡ଼ ଭ୍ୟାକେନ୍ସି। ଏବଂ ଏଥିରେ ଟୋଟାଲ୍ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ବା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଏଥିରେ ଆପ୍ଲାଏର ଷ୍ଟାର୍ଟ ଡେଟ୍ ହେଉଛି 2/10/2024 ଏବଂ ଆପ୍ଲାଏର ଲାଷ୍ଟ ଡେଟ୍ ହେଉଛି 16/10/2024। ତ ୟାରି ଭିତରେ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ଏବଂ ଆପ୍ଲାଏ ମୋଡ଼୍ ରହିବ ଅନଲାଇନ୍ରେ। ଅନଲାଇନ୍ରେ ଏଥିରେ ଯାହାକି ଆପ୍ଲାଏ କରିପାରିବେ। ଏବଂ ଜବ୍ ଲୋକେସନ୍ ରହିବ ଯାହାକି ଏକ୍ରସ୍ ଇଣ୍ଡିଆ, ଇଣ୍ଡିଆ ଭିତରେ ଯାହାକି ଜବ୍ର ଲୋକେସନ୍ ଅଛି। ଏବଂ ଆପ୍ଲିକେସନ୍ ଫି ଏଥିରେ ଯାହାକି candidate have to pay the following application fee for the RRB technician recruitment 2024, ଯାହାକି ଆପ୍ଲିକେସନ୍ ଫି ଅଛି ଦେଖନ୍ତୁ, ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରହିଛି। SC, ST, PWD, female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ଅଛି। ଏବଂ after appear the stage exam ଯାହାକି ରିଫଣ୍ଡ କରାଯିବ, UR, OBC, EWS ପାଇଁ 400 ଟଙ୍କା ରିଫଣ୍ଡ କରାଯିବ ଏବଂ SC, ST, PH ବା ଫିମେଲକୁ ରିଫଣ୍ଡ କରାଯିବ ଯାହାକି 250 ଟଙ୍କା। ଏଜ୍ର ଲିମିଟ୍ କ'ଣ ଅଛି ଏଥିରେ ଆପ୍ଲାଏ କରିବା ପାଇଁ ନା, ଏଜ୍ର ଲିମିଟ୍ ଅଛି, କ୍ୟାଣ୍ଡିଡେଟ୍ ମିନିମମ୍ ଏଜ୍ ରହିଛି 18 ବର୍ଷ, କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଏଜ୍ ରହିଛି 33 ବା 36 ବର୍ଷ।
ଏବଂ ଏଜ୍ର ରିଲାକ୍ସେସନ୍ ମଧ୍ୟ ରୁଲ୍ ଅନୁସାରେ ଅଛି। ଭେକେନ୍ସି ଅଛି କ'ଣ? ଟେକ୍ନିସିଆନ୍ GRI signal 1095ଟି ପଦବୀ, ଟେକ୍ନିସିଆନ୍ GR third 1852ଟି ପଦବୀ, ଟେକ୍ନିସିଆନ୍ GR third and workshop 5144ଟି ପଦବୀ। ତ ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ ବା ଶିକ୍ଷାଗତ ଯୋଗ୍ୟତା, ଏଥିରେ ଦଶମ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏବଂ ତା ସହିତ NCVT ବା SCVTରେ ଯାହାକି ଆପଣଙ୍କର ଯେଟା ITI ତ ପାସ୍ କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସେସ୍ ଏଥିରେ ରହିଛି, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଏକ୍ଜାମ୍ ହେବ, ତାପରେ ଯାଇକି ଆପଣମାନେ ଏଥିରେ ଚାକିରି ପାଇପାରିବେ। ତ ଏହା ତ ଥିଲା ଯାହାକି ରେଲୱେ ନିଯୁକ୍ତିକୁ ନେଇକି। ପରବର୍ତ୍ତୀ ଅପଡ଼େଟ୍ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯାହାକି ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା, SHG ମହିଳାଙ୍କୁ ଦଶହରା ଭେଟି ଆଉ ଦେବାକୁ ପଡ଼ିବନି। ତ କ'ଣ ଆସିଛି ବଡ଼ ଅପଡ଼େଟ୍, ଚାଲନ୍ତୁ ଜାଣିବା। ନା, ଦଶହରାରେ ସୁଭଦ୍ରା ଟଙ୍କା ସହ ଡବଲ ଭେଟି, SHG ମହିଳାଙ୍କ ସୁଧ ଛାଡ଼ କଲେ ମୋହନ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଯାହାକି ବଡ଼ ଘୋଷଣା। ମୋହନ ସରକାର ପୁଣି ବଡ଼ ଘୋଷଣା କରିଛନ୍ତି। ଦୁର୍ଗା ପୂଜାରେ ମହିଳାଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ମୋହନ ସରକାର। ଓଡ଼ିଶାରେ ବିଜେପି ସରକାର ଆସିବା ପରେ ଗୋଟିଏ ପରେ ଗୋଟିଏ ବଡ଼ ଘୋଷଣା କରିଚାଲିଛି। ପ୍ରଥମେ ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରି ରାଜ୍ୟର ଲକ୍ଷ ଲକ୍ଷ ମହିଳାଙ୍କ ମଧ୍ୟରେ ଅଜସ୍ର ଉତ୍ସାହ ଦେଖିବାକୁ ଯାହାକି ମିଳିଛି। ଏବଂ ସୁଭଦ୍ରା ଯୋଜନା ରାଜ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଛି। ପ୍ରାୟ 1 କୋଟିରୁ ଅଧିକ ମହିଳା ଏଥିରେ ଆର୍ଥିକ ସହାୟତା ପାଉଛନ୍ତି। ତେବେ ସୁଭଦ୍ରା ଯୋଜନା ସହିତ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ ଲକ୍ଷ ଲକ୍ଷ ମହିଳାଙ୍କ ସୁଧ ଛାଡ଼ କରାଯିବ। ଏନେଇ ସୋମବାର ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ରାଜ୍ୟରେ କାର୍ଯ୍ୟକାରୀ ହେଉଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସୁଧ ଛାଡ଼ କରିବେ ଯାହାକି ରାଜ୍ୟ ସରକାର ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ କହିଛନ୍ତି, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଯେଉଁ ଋଣ ନେଇଛନ୍ତି ସେମାନଙ୍କ ସୁଧ ଛାଡ଼ କରାଯିବ। ପ୍ରାୟ 200 କୋଟିରୁ ଅଧିକ ଟଙ୍କାର ସୁଧ ଛାଡ଼ ଘୋଷଣା କରିଛନ୍ତି ବୋଲି ରାଜ୍ୟ ସରକାର ବଡ଼ ଅପଡ଼େଟ୍ ଆସିଛି। ଆସନ୍ତା 9 ତାରିଖରେ ଯାହାକି ସୁଭଦ୍ରା ଟଙ୍କା ମିଳିସାରିଛି, ଆଉ ସେଇଦିନ ହିଁ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ନେଇଥିବା ଋଣର ସୁଧ ଛାଡ଼ କରାଯିବ। କେବଳ ଋଣ ଟଙ୍କା ହିଁ ଫେରାଇବେ ବୋଲି ଯାହା ଅପଡ଼େଟ୍ ଆସିଛି, କିନ୍ତୁ ଆଉ ସୁଧ ଟଙ୍କା ଦେବାକୁ ପଡ଼ିବନି ବୋଲି ଯାହା କହିଛନ୍ତି। ତ ଏହା ଥିଲା ଆଜିର ଟପ୍ ନ୍ୟୁଜ୍। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲ୍ PK ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।